କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରଥମ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। କଟକ ସହରର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ସମୀକ୍ଷା ହୋଇଥିଲା। ଏହା ପୂର୍ବରୁ ପ୍ରଥମେ ବାଲିଯାତ୍ରା ପଡ଼ିଆ, କଟକ ଇନ୍ କଟକ, ହାଡ଼ିଆ ପଠାସ୍ଥିତ ସିଲଭର ସିଟି ବୋଟ୍ କ୍ଲବ ଆଦି ଅଞ୍ଚଳ ବୁଲି ଦେଖିଥିଲେ ମୁଖ୍ୟ ସଚିବ। ବାଲିଯାତ୍ରା ପଡ଼ିଆ ମହାନଦୀ ପଠାର ରକ୍ଷଣାବେକ୍ଷଣ, ଉନ୍ନୟ, ଉନ୍ନତିକରଣ ତଥା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିୟମାବଳୀ ଆଧାରରେ ଏହାର ବ୍ୟବହାରକୁ ନେଇ ଆଲୋଚନା କରାଯାଇଥିଲା। ମହାନଦୀ ଶଯ୍ୟାରେ ଅର୍ବାନ ଫରେଷ୍ଟ ସୃଷ୍ଟି ପାଇଁ ମଧ୍ୟ ଆଲୋଚନା ହୋଇଥିଲା। 282 ଏକର ପାଖାପାଖି ଅଞ୍ଚଳରେ ଏହି ଅର୍ବାନ ଫରେଷ୍ଟ ଯୋଜନା ପ୍ରସ୍ତୁତ କରାଯାଇଛି। ବକ୍ସ ଡ୍ରେନ୍ ପ୍ରକଳ୍ପଠାରୁ ତାଳଦଣ୍ଡା କେନାଲ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କାମ ଆଦି କଟକ ସହରର ଶୋଭା ବୃଦ୍ଧି କରିବା ସହିତ ସମସ୍ୟାକୁ କମାଇବାରେ ସହାୟକ ହେବ ବୋଲି ମୁଖ୍ୟ ସଚିବ କହିଛନ୍ତି। ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ସିଡିଏ ଚେୟାରମ୍ୟାନ୍, ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ଆମର ଗୋଟେ ଅଛି Empowered Committee for Cuttack Development Authority, ତାର ଆଜି ପ୍ରଥମ ବୈଠକ ହେଇଥିଲା। ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଇଥିଲା ଆମର ଯେଉଁ ଜାଣିଥିବେ, ଯେଉଁ ମହାନଦୀ ପଠାଟାକୁ ଆମେ ରିଡେଭଲପ୍ କରିଛେ, ତା ଭିତରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ଗୋଟେ ଅର୍ଡ଼ର ଦେଇଥିଲେ। ତେଣୁ ତାଙ୍କ ଅର୍ଡ଼ର ହିସାବରେ ଆମେ ଏରିଆଟାକୁ କ'ଣ ଡେଭଲପ୍ କରାଯିବ, କେମିତି ଡେଭଲପ୍ କରାଯିବ, ସେ ସମ୍ପର୍କରେ ଟିକେ ଷ୍ଟଡ଼ି କରିବାର ଥିଲା। ତେଣୁ ତାକୁ ପ୍ରଥମେ ଆମେ ଫିଲ୍ଡ ଭିଜିଟ୍ କଲୁ। ତାରି ଉପରେ ମଧ୍ୟ ଗୋଟେ ବିଶେଷ ପ୍ରେଜେଣ୍ଟେସନ୍ କରାଗଲା ଆମର ଯେଉଁ କନସଲଟାଣ୍ଟ ଅଛନ୍ତି ଜନାଗ୍ରହ, ତାଙ୍କ ତରଫରୁ। ଏବଂ ସବୁ ଆଲୋଚନା ପରେ ସେଥିରେ ଆଉ କ'ଣ ଆମେ ମଡ଼ିଫିକେସନ୍ କରିବା, କ'ଣ କଲେ ଆହୁରି ବେଟର୍ ହେବ, ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ୟା ପରେ ସେମାନେ DPR ତିଆରି କରିବା ପ୍ରୋସେସ୍ ଆରମ୍ଭ କରିବେ।